Hello everyone, welcome to my YouTube channel Cook with Shivani. ଆପଣ ୟାକୁ ଦେଖିକି ଗେସ୍ କରିପାରୁଥିବେ ଏଇଟା କ'ଣ। ଲକଡାଉନ୍ ଏଇ ରେସିପିଟା ପୁରା ଫେମସ୍ ହେଇଯାଇଥିଲା। ନିଶ୍ଚୟ ଥରେ ନା ଥରେ ପ୍ରତ୍ୟେକ ଘରେ ରେସିପିକୁ ସମସ୍ତେ ଟ୍ରାଏ କରିଥିବେ। ଆଉ ଯେଉଁମାନେ କେବେ ବି ଟ୍ରାଏ କରିନାହାନ୍ତି, ସେମାନେ ୟାକୁ ଦେଖି ନିଅନ୍ତୁ। ଓନ୍ଲି 5 ମିନିଟ୍ରେ ହିଁ ଏଇଟା ପ୍ରସ୍ତୁତ ହେଇଯିବ। ତା ଆଗରୁ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତ ଏବେ ଚାଲନ୍ତୁ ଡାଲଗୋନା କଫି ବନେଇବା। ସେଥିପାଇଁ ମୁଁ 2 ବଡ଼ ଚାମଚ କଫି ନେଇଯାଇଛି। ତାପରେ ସେଇ ସେମ୍ ଚାମଚରେ ମୁଁ 3 ଚାମଚ ଚିନି ନେଇଛି। ଏବେ ମୁଁ 2 ଚାମଚ ଗରମ ପାଣି ସେଥିରେ ପକାଇଦେବି। ଏବେ ସେସବୁକୁ ଭଲ ଭାବରେ ମିଶାଇଦେବି। ଲଗାତାର ଭାବେ ହାତ ଚଲାଉଥିବି, ଯେଉଁ ଯାଏଁ ମିଶ୍ରଣଟି ବହଳିଆ ଆଉ ଲାଇଟ୍ କଲର୍ ନ ହେଇଯାଇଛି। କ୍ରିମ୍ର କଲର୍ଟା ପ୍ରାୟ ଚେଞ୍ଜ ହେଇ ଆସିଲାଣି ଆଉ ବହଳିଆ ବି ହେଇଗଲାଣି। ତ ମୁଁ ୟାକୁ ଏବେ ସାଇଡ଼୍ରେ ରଖିଦେବି ଆଉ ତା ପାଇଁ କଫି ତିଆରି କରିବି। ସେଥିପାଇଁ ମୁଁ ଗୋଟେ କାଚ ଗ୍ଲାସ୍ ନେଇଛି। ସେଥିରେ 1 ଚାମଚ ମିଲ୍କ ପାଉଡ଼ର ନେଇଯାଇଛି। ଆପଣ ସେ ଜାଗାରେ 1 କପ୍ କ୍ଷୀର ମଧ୍ୟ ନେଇପାରିବେ। ତାପରେ ମୁଁ ସେଥିରେ 1 କପ୍ ଗରମ ପାଣି ଦେଇ ଭଲ ଭାବରେ ମିଶାଇ ଦେବି। ତାପରେ ସେଥିରେ ମୁଁ ଖାଲି କଫିର ସ୍ମେଲ୍ ଆଉ କଲର୍ ପାଇଁ 1/4 ଟେବୁଲ୍ ସ୍ପୁନ୍ କଫି ଦେଇଦେବି, କାରଣ ଆମେ କଫିର କ୍ରିମ୍ରେ ସଫିସିଏଣ୍ଟ କଫି ନେଇଯାଇଛେ। ସେଥିପାଇଁ ଏଥିରେ ମୁଁ ଅଳ୍ପ ଟିକେ କଫି ଦେଇଛି। ଆଉ ସେସବୁକୁ ମୁଁ ଭଲ ଭାବରେ ମିଶାଇ ଦେବି। ତାପରେ ମୁଁ କ୍ରିମ୍କୁ ଆଉ ଟିକେ ସମୟ ପାଇଁ ଲଗାତାର ଭାବେ ଫେଣ୍ଟିବି, ଯେମିତି କ୍ରିମ୍ଟା ପୁରା ସଫ୍ଟ, ବହଳିଆ ଆଉ ଲାଇଟ୍ କଲର୍ର ହେଇଯିବ। ଟେକ୍ସଚର୍କୁ ମଝିରେ ମଝିରେ ଚେକ୍ କରୁଥିବେ। ଏବେ ପାଖାପାଖି ହେଇ ଆସିଲାଣି। କଲର୍ ଟେକ୍ସଚର୍ ପୁରା ଚେଞ୍ଜ ହେଇଯାଇଛି, ପୁରା କ୍ରିମି ଆଉ ବହଳିଆ ବି ଦିଶୁଛି। ବର୍ତ୍ତମାନ ତାକୁ କଫିରେ ମିଶାଇ ଦେବା। ଦେଖନ୍ତୁ କେତେ କ୍ରିମି ହେଇଛି, କଫି ଉପରେ କେମିତି ଲେୟାର ହେଇକି ରହୁଛି। ଏବେ ସବୁ କ୍ରିମ୍କୁ ମୁଁ କଫିରେ ମିଶାଇ ଦେବି। ଏବେ ଆମର ଡାଲଗୋନା କଫି ରେଡ଼ି ହେଇଯାଇଛି। ୟାକୁ ଆପଣ କଫି ଗୁଣ୍ଡ କିମ୍ବା ଚକୋଲେଟ୍ ସସ୍ରେ ଗାର୍ନିସ୍ କରିପାରିବେ। ଏବେ କ୍ରିମ୍ ଉପରେ ଟିକେ କ୍ଷୀର ପକାଇ ମୁଁ କ୍ରିମ୍ର ଥିକନେସ୍ ଚେକ୍ କରିବି। ଆଣ୍ଡ ଦେଖନ୍ତୁ, କ୍ଷୀର କ୍ରିମ୍ ଉପରେ ହିଁ ରହୁଛି, ଜମା ବି ଭିତରକୁ ଯାଉନି। ଏଇଟା ପରଫେକ୍ଟ ଡାଲଗୋନା କଫିର କନସିଷ୍ଟାନ୍ସି। ଏବେ ସବୁକୁ ମୁଁ ସ୍ପୁନ୍ରେ ମିଶାଇ ଦେବି। ୟାକୁ ପିଇବା ସହ ଖାଇ ମଧ୍ୟ ପାରିବେ। ଶୀତ ଦିନେ ଗରମ କରି ଓ ଗରମ ଦିନେ ଥଣ୍ଡା କରିକି କଫିକୁ ପିଇପାରିବେ। ଏଇଟା ବହୁତ ଟେଷ୍ଟି ଡ୍ରିଙ୍କ। ଆଉ ଆପଣମାନେ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଏହା ଟେଷ୍ଟଟା କେମିତି ଲାଗିଲା। 5 ମିନିଟ୍ରେ ହିଁ ଏଇଟା ପୁରା ପ୍ରିପେୟାର ହେଇଯିବ। ଯେତେବେଳେ ଆପଣଙ୍କ ଇଚ୍ଛା କରିବ, ଆପଣ ସାଙ୍ଗେ ସାଙ୍ଗେ ଚୁଟକିରେ ପ୍ରିପେୟାର କରିଦେବେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଛାଡ଼ୁଥିବା ନୂଆ ଭିଡ଼ିଓ ଗୁଡ଼ିକର ଇନଷ୍ଟାଣ୍ଟ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।